ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇ। ଜ୍ୟେଷ୍ଠ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଏହି ଦିନ ବ୍ରତ ରଖିବାର ବିଧାନ ରହିଛି। ଏହି ଦିନ ବ୍ରତ ରଖିବା ପାଇଁ ଅନେକ ନିୟମ ମଧ୍ୟ ରହିଛି, ଯେମିତିକି ଏହି ଦିନ ଆମିଷ ଭୋଜନକୁ ବର୍ଜିତ କରି ସାତ୍ତ୍ୱିକ ଭୋଜନ କରିବା ଉଚିତ। ଏହା ବ୍ୟତୀତ ଏହି ଦିନ କାହାକୁ ଅପଶବ୍ଦ କହିବା ଉଚିତ ନୁହଁ ଏବଂ ଘରକୁ ଆସୁଥିବା ଯାଚକଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ନିଶ୍ଚୟ କରିବା ଉଚିତ। ପୁଣି ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜ୍ୟ ମନାଯାଏ ଏବଂ ଏପରି ବିଶ୍ୱାସ କରାଯାଏ ଯେ ଗୋମାତାଙ୍କ ଶରୀରରେ 33 କୋଟି ଦେବଦେବୀଙ୍କ ଏବଂ ପିତୃଦେବତାଙ୍କ ବାସ ମଧ୍ୟ ହୋଇଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଗୋମାତାଙ୍କ ସେବା ଯଦି ନିସ୍ୱାର୍ଥପର ଭାବରେ କରାଯାଏ, ତେବେ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘରେ ଗୋମାତାଙ୍କୁ ରଖି ନିସ୍ୱାର୍ଥପର ଭାବରେ ତାଙ୍କ ସେବା କଲେ ପାପ ଦୂର ହୋଇଥାଏ। ମାନସିକ ଚିନ୍ତା ଥିଲେ ରୁଟିରେ ଗୁଡ଼ ମିଶାଇ ଏବଂ ଗ୍ରହଜନିତ ସମସ୍ୟା ଥିଲେ ପ୍ରତ୍ୟେକ ଦିନ ପ୍ରଥମ ରୁଟି ଗୋମାତାକୁ ଦିଅନ୍ତୁ। କିଛି ଏପରି ଜିନିଷ ଅଛି ଯାହା ଗୋମାତାକୁ ଖାଇବାକୁ ଦେବା ଉଚିତ ନୁହଁ। ସାଧାରଣତଃ ଗୋମାତାକୁ ବାସି ରୁଟି, ପଚାସଢ଼ା ଖାଦ୍ୟ, ବଳକା ଖାଦ୍ୟ କିମ୍ବା ନିଜେ ତୋଳିଥିବା ଅଶ୍ୱତ୍ଥ ପତ୍ର ଗାଈକୁ ଦିଅନ୍ତୁ ନାହିଁ। ଗୋମାତାଙ୍କୁ ଅଶ୍ୱତ୍ଥ ପତ୍ର ଅତ୍ୟନ୍ତ ପସନ୍ଦ, କିନ୍ତୁ ତାହା ଆପଣ ନିଜେ ଛିଣ୍ଡାଇ ଖାଇବାକୁ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଗାଈକୁ କ୍ଷୀର ଖୁଆନ୍ତୁ ନାହିଁ, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। 15 ଜନ୍ମ ମଧ୍ୟରୁ ଗାଈ ଜନ୍ମ ଏଭଳି ଏକ ଜନ୍ମ ହୋଇଥାଏ, ଯେଉଁଠି ଆତ୍ମା ବିଶ୍ରାମ କରି ଆଗାମୀ ଯାତ୍ରା ଆରମ୍ଭ କରିଥାଏ। କୌଣସି ସ୍ଥାନରେ ଘର ବନାଇବାକୁ ଚାହୁଁଥିଲେ ସେହି ସ୍ଥାନରେ କିଛି ଦିନ ପାଇଁ ଗାଈ ବାଛୁରୀକୁ ଏକା ସାଥିରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସେହି ସ୍ଥାନ ପବିତ୍ର ହୋଇଯିବ। ଏହା ବ୍ୟତୀତ ବାହାରକୁ କୌଣସି କାମରେ ଯାଉଥିଲେ ହଠାତ୍ ଗାଈ ବାଛୁରୀ ଦେଖିଲେ କିମ୍ବା ଗାଈ ବାଟ କାଟିଲେ ତାହା ଶୁଭ ହୋଇଥାଏ। ଯଦି ଆପଣଙ୍କ ଘର ଚାରିପଟେ ଗାଈ ଘୁରି ବୁଲେ, ତେବେ ଏହାର ଅର୍ଥ ଆପଣଙ୍କ ଘରୁ ସବୁ ଆର୍ଥିକ ସମସ୍ୟା, ଦାରିଦ୍ରତା ଦୂର ହେବାକୁ ଯାଉଛି। ଗାଈ ଲାଞ୍ଜ ମାରିଲେ ଏବଂ ଗାଈ ସମ୍ମୁଖକୁ ଗଲେ କାଶ, ଥଣ୍ଡା ଭଳି ସମସ୍ୟା ଦୂର ହୁଏ। ଏହା ବ୍ୟତୀତ ଗାଈଠାରୁ ମିଳୁଥିବା ପଞ୍ଚଗାବ୍ୟ ବା ଗୋବର ଏକାଧିକ ରୋଗଠାରୁ ମୁକ୍ତି ଦେଇଥାଏ। ପ୍ରତ୍ୟେକ ଦିନ ଗାଈର ସେବା ଏବଂ ରୁଟି ଖୁଆଇବା ସମ୍ଭବ ନହେଲେ ଗାଈ ନାମରେ ଟଙ୍କା ରଖନ୍ତୁ ଏବଂ କିଛି ମାସ ପରେ ତାହାକୁ କୌଣସି ଗୋଶାଳା କିମ୍ବା କୌଣସି ଗରିବ ଏବଂ କୌଣସି ମନ୍ଦିରରେ ଦାନ ଦେଇ ଦିଅନ୍ତୁ। ଗୋମାତାଙ୍କୁ ରାମାୟଣ କାଳରେ ମାତା ସୀତାଙ୍କ ଠାରୁ ମିଳିଥିବା ଅଭିଶାପ କାରଣରୁ ଅଇଁଠା ଖାଇବାକୁ ପଡ଼ିଥାଏ। ନିଜ ପୂଜ୍ୟ ପିତାଙ୍କ ପିଣ୍ଡଦାନ ନିମନ୍ତେ ମାତା ସୀତା, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୟା ଯାଇଥିଲେ। ମାତ୍ର ପିଣ୍ଡଦାନ ନିମନ୍ତେ ସବୁ ଜିନିଷ ନଥିବାରୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଜିନିଷ ଆଣିବାକୁ ଗଲେ। ଏପଟେ ସମୟ ହେବାରୁ ଦଶରଥଙ୍କ ଆତ୍ମା ପିଣ୍ଡଦାନ ମାଗିବାରୁ ମାତା ସୀତା ବାଲୁକା ସ୍ତୂପ ବନାଇ ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତାକୁ ସାକ୍ଷୀ କରି ପିଣ୍ଡଦାନ କଲେ। ରାମଚନ୍ଦ୍ର ଆସିବାରୁ ଯେତେବେଳେ ମାତା ସୀତା ସାକ୍ଷୀ ସ୍ୱରୂପ ରାମଚନ୍ଦ୍ରକୁ ପ୍ରମାଣ ଦେଲେ, ମାତା ସୀତା ସାକ୍ଷୀ ରଖିଥିବା ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତା ଦେଖିଥିବା କଥା କହିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ି ସମସ୍ତେ ମିଛ କହିଥିଲେ ଏବଂ ମାତା ସୀତାଙ୍କ ଅଭିଶାପ ଅନୁଯାୟୀ ଗୋମାତା ପୂଜ୍ୟ ହୋଇ ବି ସୁଦ୍ଧା ଅଇଁଠା ଖାଆନ୍ତି। ମାତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଘରର ପ୍ରଥମ ରୁଟିରେ ସାଧା ଲୁଣ ଦେଇ କୌଣସି ଧଳା ଗାଈକୁ ଖାଇବାକୁ ଦିଅନ୍ତି, ତେବେ ଜୀବନର ସବୁ ଦୁଃଖ କଷ୍ଟ ଏବଂ କୌଣସି ବି ସମସ୍ୟା ଦୂର ହୋଇଯିବ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।